ର ର ରେଡି କେହି।
Hi viewers, welcome to a new vlog. ତ ଘରୁ ବାହାରିଲା ବେଳେ ଆଉ ଭ୍ଲଗ୍ଟା କରିପାରିଲିନି, ଭିଡ଼ିଓ ଏଡ଼ିଟିଂରେ ପୁରା ବିଜି ଥିଲି, ତ ଆଉ କରିପାରିନଥିଲି। ତ ସେଇଥିପାଇଁ ମ୍ୟାଡ଼ାମ୍ ଆମର ଗାଡ଼ି ଚଲାଉଛନ୍ତି, ମୁଁ ଏଡ଼ିଟିଂ କରି କରି ଏବେ ବି ଯାଉଛି। ବୋଉର ଭାଇର ଆଗରେ ଯାଉଛନ୍ତି। ଯାଉଛୁ ଆମେ କ'ଣ ଆଣିବାକୁ, ଚାଲନ୍ତୁ ଯିବା ଆଣିବାକୁ ଏକାଠି, ତାପରେ ଜାଣିପାରିବ କୁଆଡ଼େ ଯାଉଛୁ ଆମେ, କ'ଣ ଆଣିବାକୁ ଯାଉଛୁ। ଚାଲନ୍ତୁ ଯିବା। ଆସିଗଲୁ ଯୋଉଠି କହୁଛୁ। ଭାଇ ଦୋକାନ ଯୋଉଠି, ଭାଇ ଦୋକାନ କହୁଛି, ଭାଇ ଗାଡ଼ି ଯୋଉଠି ଥିବ। ଏଇଟା ବୋଉ ପା ଠିଆ ହେଇଛି। ପୁରା ସେ ପୁରା ଚାଲିଲେଣି ମା ପୁଅ ଆଗରେ। ବାଣ ଆସିକି ପହଞ୍ଚିଗଲୁ। ଚାଲ ଦେଖିବା। ତତେ ତ ସେତେବେଳୁ କହୁଛି ଭାଇ ଫୋନ ଦେ, ଫୋନ ଦେ, ତୁ ପଳେଇ ଆଇଲୁ। ଚିଲଉନଥିଲେ ନେବାକୁ ଆଇଛୁ। କ'ଣ ବାଣ ଫୁଟେଇବୁ କହିଲୁ ଟିକେ?
ଖାଲି ଝିରଝିରି ଆଉ।
ହଁ, ଝିରଝିରି, କୁମ୍ପି, ଚକ୍ରି ସବୁ ଫୁଟଉଛି।
ଚକ୍ରି, ଝିରଝିରି।
ରହ, ଦେଖିବେ ଆପଣମାନେ ବି ଦେଖିବେ ସେ କେମିତି କେମିତି ବାଣ ଫୁଟଉଛି ସବୁ। ଏବେ ଛୁଆଟି କହୁଛି ସବୁ ତକ ପୁଅ 100 ଟଙ୍କାରେ ଦଉନ।
ଏକରେ ୟାଙ୍କ ଟେନସନ, ତାପରେ ତମେ ମାନେ ଗୋଟେ ଗୋଟେ କହୁଛ ନିଜେ ନିଜେ ଆଇଛି।
ବୋଉ, ତମ ଘରେ ଫ୍ୟାକ୍ଟ୍ରି ଡାକିଲେ ବାଣ ନା 100 ଟଙ୍କାରେ ଦେବେ ତତେ ଗଙ୍ଗା ଯମୁନା ସବୁ ତ।
ହଁ, ଛୋଟ ଅଛି।
ଛୋଟ ଦିନର ବାଣ ଆସିଲା। ହେଲାନି। ହଁ ଭାଇ, ଭାଇ, ହେଲା ହେଲା, ଅନା ଅନା। ବାଣ ଏଠି କିଣା ହେଇଗଲା। ଆମେ ଜଗିଛୁ, ଆମେ ଠିଆ ହେଇଛୁ ଏଠି। ସେମାନେ ଜଣେ ଯାଇଛନ୍ତି, ଆଉ ଦୁଇଟା କ'ଣ ବାଣ ରହିଛି ତାଙ୍କର ଆଣିବା ପାଇଁ। ମୁଁ ଘରକୁ ଯାଇକି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆମେ କୋଉ କୋଉ ବାଣ। Hello viewers, wish you a very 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 happy Diwali to all of you. ତ ସମସ୍ତଙ୍କ ଦିୱାଲି ପୁରା ହାପି ହାପି ହେଇଯାଉ। ସକାଳୁ ମୁଁ ଉଠିଲା ବେଳକୁ ମାନେ ମମି ବାପା ଗାଁକୁ ଗଲେ, ଶ୍ରାଦ୍ଧ ଦିଆହେବା ଆଜି ଯେହେତୁ ସକାଳୁ ଗାଁକୁ ଗଲେ ଭାରି। ସେ ପୂଜା ଫୂଜା କରିକି ପଳେଇଛି। ଆମେ ଏଇନା ଗାଧେଇକି ଆସିଲି, ରଙ୍ଗୋଲି ଦେଇଦେବୁ, ତାପରେ ଭାଇ ଉଠିଲା ପରେ ଆମେ ବି ବାହାରିକି ଯିବୁ ଗାଁକୁ। ତ ସକାଳୁ କ'ଣ ଖାଇବୁ ବୋଲି ଆମେ ଭାବିଲା ବେଳକୁ ଆମ କୁନ୍ତି ଆଣ୍ଟି ସକାଳୁ ସକାଳୁ ପୁରା ପୁରୀ, କ୍ଷୀରି, ତରକାରୀ ସବୁ କରିକି ଆଣିକି ସେ ରଖିଦେଇଛି। ତ ଚାଲ, ଦିଦି ଗାଧଉଛି, ସେ ଆସି ସାରୁ ଆମେ ଟିକେ ଖାଇଦେବୁ, ତାପରେ ରଙ୍ଗୋଲି ପକେଇବୁ, ଭାଇକି ଉଠେଇବୁ, ତାପରେ ବାହାରିକି ଗାଁକୁ ଯିବୁ। ଆଉ ମୁଁ ବାଣ ଦେଖେଇବି ବୋଲି କହୁଥିଲି, ବଟ୍ କାଲି ରାତିରେ ଆମେ ଆସିଲା ବେଳକୁ ସେ ବାଟରେ ପୁଣି ରହିକି ସେଠୁ ଦୀପ, ରଙ୍ଗୋଲି କିଣା ହେଲା, ଆହୁରି କେତେ ସବୁ ଜିନିଷ କିଣା ହେଲା, ଖାଇଲୁ। ଖାଇକି ଆସିକି ଭାଇର କାମ ଥିଲା, ସେ କାମକୁ ପଳେଇଲା। ତାପରେ ଲେଟ୍ରେ ଆସିଲା। ସେ ଆସିଲା ବେଳକୁ ମୁଁ ଖାଇକି ଶୋଇପଡ଼ିଥିଲି, ତ ମୁଁ ଆଉ ବାଣ ଦେଖେଇ ପାରିଲିନି। ଆଜି ବି ବାଣ ନାହିଁ, ବାପା ବୋଉ ଧରିକି ଗାଁକୁ ପଳେଇଲେଣି ବାଣ ଗୁଡ଼ାକ। ଆମେ ଗୋଟେ ଗାଡ଼ିରେ ଯିବୁ, ସେମାନେ ଗୋଟେ ଗାଡ଼ିରେ ଗଲେ ଭାରି, ତ ନେଇକି ଗଲେ ଭାରି ସବୁତକ ବାଣ। ମୁଁ ଗାଁକୁ ଗଲାଠୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ବାଣ ସବୁ ଆମେ କାଲି ଆଣିଥିଲୁ। ଆଉ ସବୁଠୁ ବଢ଼ିଆ ବଢ଼ିଆ ବାଣ ଆସିଛି। ଆହୁରି ବାଣ ଏଇଠି ଥୋଇଛି, ମୁଁ ଏଇନା ଫୁଟେଇବି ବୋଲି। ଚାଲ, ଦିଦି ଆସି ସାରୁ ଆମେ ଖାଇଦଉ, ତାପରେ ଆପଣମାନଙ୍କୁ ଦେଖାଉଛି। Rangoli is complete. ମାନେ ସବୁ ଫୁଲ ଫୁଲ ଦେଇଥିଲା, ଖଟିକ ଉଠିକି ସବୁ ଖାଇସାରିଲାଣି।
ଧନ୍ୟବାଦ, ଏମିତି ସୁସ୍ୱାଦୁ ଭୋଜନ ପାଇଁ।
ତ ଆମର ଖିଆପିଆ ସରିଗଲା, ଯାଇକି ବାହାରିକି ଏଇଟା ଏମିତି କ'ଣ ଅନ୍ଧାରିଆ ଯାଉଛି ମୁଁ।
ଭାଇ ଯାଇଛି ତିଗିରିଆ ବାଣ ଆଣିବା ପାଇଁ। ଯାଉଛି ଟିକେ ବାହାରିକି ଏଇଠି ଫଟୋ ମୋ ରଙ୍ଗୋଲି ପକେଇ ଦେଇଛି, ଯାଉଛି ଟିକେ ଭିଡ଼ିଓ କରିଦେବି, ତାପରେ ଆମେ ବାହାରିକି ଯିବୁ ରାମ ଦିଦି ପାଖକୁ, ତାପରେ ତାକୁ ନେଇକି ଯିବୁ ଗାଁକୁ। ଚାଲନ୍ତୁ ବାହାରିବା, ଭିଡ଼ିଓ କରିବା। ତ once again wish you a very happy Diwali. ପିନ୍ଧି ପିନ୍ଧିକି ପଳେଇ ଆସିଲି ଫଟୋ ସୁଟ୍ କରିବା ପାଇଁ, ରିଲ୍ସ କରିବା ପାଇଁ। ମୋର ଆଉ ଭିଡ଼ିଓ କରିବା ପାଇଁ ମନ ନାହିଁ, ମୁଁ ଆସିଲି ଭାରି ଆଗ ରିଲ୍ସ କରିବା ପାଇଁ। ତ ଚାଲନ୍ତୁ ଆଉ ଟିକେ ଭିଡ଼ିଓ ତଳେ କରିଦେବା, ତାପରେ ଚେଞ୍ଜ କରିଦେବି, ଭାଇ ଆସିବ, ଯିବୁ ଗାଁକୁ। ସରିଗଲା, ଯାଉଛି ମୁଁ ଚେଞ୍ଜ କରିଦେବି, ସରିଗଲା। ହଁ, ଚେଞ୍ଜ କରିଦେଲି। ଭାଇ ଆସୁନି, ତାର ଲେଟ୍ ହେଉଛି। ଏଠି ଫୋନ୍ କରିଥିଲା ଅବିକା, ତ ଆମେ ପଳଉଛୁ ରାନୀ ଦିଦି ଘରକୁ, ସେଇଠୁ ତାକୁ ସେ ବାହାରିବ ପୁଣି ସେଇଠିକି ଭାଇ ଆସିବ ଡାଇରେକ୍ଟ, ସେଇଠୁ ଆମେ ଯିବୁ। ଆମେ ଯାଉଛୁ ଭାରି ଆଉ। ହଁ, ପାଦ ଗୁଡ଼ାକ ଭିତରେ ଅଛି ରଙ୍ଗୋଲିରେ ଦୁଇଟା, ଆଉ ଦରକାର ନାହିଁ। ଚାଲ ଯିବା ମୁମୁନ ପାଖକୁ। ଆମେ ଆସିକି ପହଞ୍ଚିଗଲୁ ଖୁଡ଼ି ଘରେ। ଚାଲ ଯିବା ଦେଖିବା ମା ଝିଅକୁ। ଦାଦା ଖୁଡ଼ି ବି, ଦାଦା ଖୁଡ଼ି ବାପା ବୋଉ ଏକାଠି ପଳେଇଛନ୍ତି ସକାଳୁ ଗାଁକୁ। କ'ଣ କରୁଛନ୍ତି ଦେଖିବା ମା ଝିଅ। ଚାଲିଛି ତାର ରଙ୍ଗୋଲି କାମ। ସେ ଜାଣିଛନ୍ତି। କୁଆଡ଼େ ଗଲା କଣ୍ଡେଇ? କୁଆଡ଼େ ଗଲା କଣ୍ଡେଇ? ଏଇଟା ତମ କଣ୍ଡେଇଟା କହିଲା। ଇ କି ହସଲା କଣ? ଆଲେ ମାମୁଁ କଣ ଆଉଛି କି? ଅନେଇଲ ଟିକେ ଧନ, ତ ନୂଆ ଡ୍ରେସ୍, ନୂଆ ଡ୍ରେସ୍। କ'ଣ ହେଲା? କାହାକୁ ଛାଡ଼ିକି ଯାଇଥିଲୁ?
ତମକୁ ଛାଡ଼ିକି ଆଇଥିଲି।
ଲିଜା ମାଉସୀକୁ କୋଉଠିକି ଛାଡ଼ିକି ଯାଇଥିଲୁ?
ବାଲେ।
ବାହାଲେ କହିଦେଲୁ happy Diwali to all.
Happy Diwali to all.
କ'ଣ କହୁଛୁ?
ମାମା।
ମୁଁ ଦେଖିବୁ ଡାକି ମାମା, ମାମା ଦେଖିଲୁ, ଦେଖିଲୁ କି? ପୁଅ।
ମାମା, ତା ତଳେ କଣ ଅଛି?
କହିବନି, ମୁଁ କହିବି ତାକୁ। ମାମା, ତା ତଳେ କ'ଣ ଅଛି?
ମୟୂର ଅଛି।
ଦେଖିଲୁ? ପୁଛୁ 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 ପୁଛୁ।
ମାମା।
ଶୁଣୁ।
ତା ଉପରେ କଣ ଅଛି?
ଶୁଣୁନି, ଶୁଣୁନି। ଶୁଣିଲା।
ଭଲ ଲାଗିଲା।
ଏଇ ମାମା, ତା ଉପରେ କଣ ଅଛି?
ଟୋଟାଲି ଶୁଣିବନି, ମୁଁ ଡାକିଲେ ହିଁ ଶୁଣିବ।
ଡାକୁନୁ।
ମାମା ହେଲା।
ତା ଉପରେ କଣ ଅଛି?
ପୁଛୁ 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 ପୁଛୁ। ଶୁଣୁନି ନା, ଗୋଟେ ଛୁଆର ମାମା ଶୁଣୁନି।
ଏଇଟା ଫୋପାଡ଼ି ଦେବେ ନହେଲେ କି?
ଫୋପାଡ଼ୁନୁ, ମୋର କଣ ହେଲା?
ଶୁଣୁନି ତ ମାମା।
ସେ ତ ମାମା ନୁହେଁ, ମୋ ମାମା। ଫାଇନାଲି ମୋ ଦିଦିର ରଙ୍ଗୋଲି କମ୍ପ୍ଲିଟ୍। କିଛି କଲର୍ ନଥିଲା, କିନ୍ତୁ ସେ ଆଡଜଷ୍ଟିଂରେ କରିଦେଲା। ଆଉ ମାନେ ମାର ଇଚ୍ଛା ନାହିଁ, କିନ୍ତୁ ଝିଅ କହୁଛି ମାମା ମତେ ପିନ୍ଧେଇ ଦେ, ପିନ୍ଧେଇ ଦେ। ଧନ, ବୁଲିବାକୁ ଯିବା, ବୁଲିବାକୁ। ହଁ, ଜଲ୍ଦି ଜଲ୍ଦି ପିନ୍ଧିଦିଅ। ସେଇଟା ପିନ୍ଧିଥାଉ ତ, ପ୍ୟାଣ୍ଟ ପିନ୍ଧେଇ ଦେ।
ଆଇଲା ବାଲା ଆମେ କାଇଁ ଜାଣିଛୁ? ତମେ ଗୋଟେ ଆଇଲା ବାଲା ଆମେ କାଇଁ ଜାଣିଛୁ?
ସକାଳୁ ସକାଳୁ।
ଆମେ ଖରା ପିଲାଟା ଅଛି। କଣ କହିଲ?
ଆରାମସେ ବ୍ରଶ କରି ଖାଇବି।
ତାକୁ ସାତ ଜନ୍ମରେ ସେ ଇଏ ହେଇପାରିବନି, ଉଧେଇ ପାରିବନି ଟାଉଟରେ।
ଡେରି ହେଲାଣି, ରଙ୍ଗ ଦେଖାଉଛନ୍ତି ଯିବେ ବୋଲେ ଏଠି ଆମର ଖାଇ ଖାଇଦେଇକି ପେଟ ଶାନ୍ତି କରିକି ମେଡ୍ ବାଏ ବ୍ୟାଟେରୀ ଶିଖିକି ଆଇଛି ତିରୁପତିରୁ କରିଛି, ଆମେ ଯାଉଛୁ ଆଉ। ହଉ ଚାଲନ୍ତୁ ଖାଇଦେବା, ତାପରେ ବାହାରିବା। ଲେଟ୍ ହେଲାଣି ବହୁତ, ଚାଲନ୍ତୁ ବାହାରିବା ଆଉ।
ଫାଇନାଲି ରେଡି ହେଇକି ଆସିଲେ ସେ। କେତେ ଦେଖ, ମାନେ ବାହା ହେଇସାରିଲା ପରେ ଏଇ ଅବସ୍ଥା। ସେ ଗୋଟେ ଆଉ ୟାକୁ ଗୋଟେ ଦେଖନ୍ତୁ, ସେ ଯାଉଛନ୍ତି ଗୋଟେ ରାତି ପାଇଁ ପୁରା ଧରିକି, ବୁଝିପାରୁଛ? ସେ ମାମୁଁ ଭାଣିଜୀ ପୁରା ରେଡି। ଚାଲ ଯିବା, ଅନ୍ଧାର ହେଇଗଲାଣି। ଯାଇକି ଗାଁକୁ ଯାଇକି ଦେଖାଉଛି। ଆମେ ଘରେ କହିନୁ କାହାକୁ ଆମେ ଯାଉଛୁ ବୋଲି। ଆମେ ସମସ୍ତେ ଘରକୁ କହିଛୁ କି କେହି ବାହାରୁ ନାହାନ୍ତି। ଆମେ ବି ବସିଛୁ ଯେ ଯାଇ ହେବନି, ଅନ୍ଧାର ହେଇଗଲାଣି, ଯାଇ ହେବନି। ସବୁ ଘରେ ପୁରା ମନ ଦୁଃଖ କରିକି ବସିଛନ୍ତି। ଚାଲନ୍ତୁ ଯାଇକି ସରପ୍ରାଇଜ୍ ଦେବା ସମସ୍ତଙ୍କୁ। ଫାଇନାଲି ଗାଁରେ ଆସିକି ପହଞ୍ଚିଗଲୁ।
ଆମ କ୍ୟାମେରା ବାଲା, କ୍ୟାମେରା ବାଲା ଦେଖା ହେଇଗଲେ। ଆମ ଚେଣ୍ଟି ବି ଆଇଛି। ସବୁ ଲାଇଟ୍ ଉପରେ ଡିସ୍କସନ୍ ଚାଲିଛି ତାଙ୍କର। ଚିହ୍ନିନି, ଜାଣିନି, କିନ୍ତୁ ଯାଇଛି ଭାରି। କିଏ କିଲୋ ଧନ?
ମୁଁ ଆଜି କିଡନାପ କରିବି।
ବାବା ଆମର ବସି ପଡ଼ିଲେ କାମ ପାଇଁ। ବାଦେ କହିବାକୁ ଭୁଲି ଯାଇଛି, ମୋ ପିଲାଦିନର ସାଙ୍ଗ ରାଜେଶ। ଆଉ ଆମ ଏଇଠି ରାସୋଳ ତେଲୁଗୁଣି ଛକରେ ତାଙ୍କର ଷ୍ଟୁଡିଓ, ଷ୍ଟୁଡିଓ ନିରୁପମା। ଭଲ ଡେକୋରେସନ କରିଛ ରେ। ଦେଖ ତାକୁ ଟିକେ। ଝିଅ, ଫଟୋ ସୁଟ୍ କରିବୁ କି? ଖୋଲିଦେବି, ଖୋଲିଦେବି। ଆସିଲୁ, ଆମର welcome ceremony ସରିଲାଣି।
ଆକୁ ଧରିକି ଆଇଛି କି ଜଗନକୁ ଧରିକି ଆଇଛି?
ନାଇଁ, ତା ଗାଡ଼ି ଧରିକି ଆଇଛି ସେ। ମୋ ମା ବୁଲିଛି। ଦେଖ, ତମକୁ ମୁଣ୍ଡିଆ ମାରିବାକୁ ଆଇଲେନି, ନାନାକୁ ମୁଣ୍ଡିଆ ମାରିବାକୁ ଆଇଲେ। ଗୋଟେ ଛୁଆ ଗାଡ଼ି ଟିକିରେ ଢେଙ୍କାନାଳ ଛାଡ଼ିକି ଆଇଛି ମୁରୁଜ। ଲାଷ୍ଟରେ କୋଉଥିରେ ପକଉଛନ୍ତି ଆପଣ ମୁରୁଜଟା? ଦେଶୀ ମୁରୁଜ ନାଇଁ? କଣ କଣ କହନ୍ତି, ପିମ୍ପେଇ? ସେଥିପାଇଁ ପୁରା ରେଡି ହେଇକି ଅଛି। ଓ ବଲା ମାଗୁଛି, କୁକୁରକୁ ଦବ ବୋଲି ମାଗୁ ତ ନାତୁଣୀ। କହିଲୁ ମୁଁ ମନୁ, ତୁ ନିଜେ ଖାଉଛୁ? ହସ ନେ। ନାଇଁ, କୁକୁରକୁ ଦଉଛି ସେ ଖାଇବ। ନାଇଁ, ଆଉ ଆମର ବିସ୍କୁଟ ନାହିଁ। ଟାଟା ମୁମୁନୁ, ଟାଟା। ଜୋତା ଗୁଡା ସବୁ ସାଇଡ କରିଦେଲୁ ଝିଅ। ମୁମୁନୁ, ମୁମୁନୁ, ହଁ। ଏଇଠି ଏଇଠି କେନ ନା ବଲ ସମସ୍ତେ ଆସୁଛନ୍ତି। ଏବେ ଆଗରେ ଠିଆ ହେଇଥିଲି। ଦି ଜଣ ଯାକ କରିପାରିଲେନି, ମନ ଦୁଃଖ ଅଛନ୍ତି। କରିଦିଅ ଏଇଠି। ତମେ କିଏ କଲନି? ଏଇ କୋଡି କୋଡି। ତମମାନେ ବି କରୁନଥିଲ ଆଗରୁ?
ନା, କେବେ ଆମେ 6 ବର୍ଷ କି 7 ବର୍ଷ ହେଲାଣି।
କଣ ପାଇଁ?
ଆରେ, ଆମ ବଡ ଶ୍ୱଶୁର ଘର କରୁଥିଲେ ତ, ସେ ଆମକୁ ଡାକନ୍ତିନି, ଆମେ ଆସୁନି ଆଉ କଣ।
କରୁଥିଲେ ନା।
ଆଉ ସେଇଥି ଏଇ ବର୍ଷ ଆମର କରାହେଲା।
ପୁଅ ତାର ପଳେଇଛି, କହୁଛି ଯାବେ ଭୂତ ଆସିବ। ମୁଁ କହିଥିଲି, ଦେଖେଇ ନଥିଲି ଆପଣମାନଙ୍କୁ ଦେଖେଇ ନଥିଲି ବାଣ ତ। ଏଗୁଡ଼ା ବାଣ। ଆଉ ଗୋଟେ ବ୍ୟାଗ୍, ଆଉ ଗୋଟେ। ନା, ଏତିକି ଏତିକି। ଆଉ ଯୋଉ ଆଣିଥିଲେ ମୁଣିଟା।
ମୁଣ୍ଡା ଆଣେ। ଏଇଟା ମୁଁ ନଉଛି, ଯାଉଛି ଫୁଟେଇବି।
ଖୋଲି ଧରି। ବାଣ ଚାଲ ଯିବା ଫୁଟେଇବା। ବାପା ଆଗରେ ଠିଆ ହେଇକି।
ଗୋଟେ ସିରି ସିରି ଦେଲା।
ଖୁଡ଼ିକର ଆଗ ଲାଗିଗଲା।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଲାଗିଲା, ଦେଖ ଉପରେ ଦେଖ।
ଆରେ ବା!
କୋଉଟା? ଫୁଟୁଛି, ଫୁଟୁଛି। ଆମେ ଲାଷ୍ଟରେ ଫୁଟେଇବା ପା। ଏ ପୁରା ଇଆଡ଼େ ଅନେଇ ଦେ, ଇଆଡ଼େ ଧନ, ଇଆଡ଼େ, ଇଆଡ଼େ, ଇଆଡ଼େ। ବାପାଙ୍କୁ ହାପି ଦିୱାଲି କହିଦେ, ବାପାଙ୍କୁ ହାପି ଦିୱାଲି। ଓହୋ।
ହାପି ଦିୱାଲି।
ଧୂଆଁ କରିଦେଲେ ମୁହଁରେ ଦେଖୁଛୁ ସାଉଣ୍ଡ।
ଆଉ ଟିକେ କ୍ଲୋଜ ହ, ଆଉ ଟିକେ କ୍ଲୋଜ।
ଆରେ, ଏଟା କେମିତି କଣ?
ଏତେ ଲୋକ ଆଉ କୋଉଠି ଗଲା ସେମାନେ ବୁଲିବେ।
ଏଇଟା ଫୁଟେଇବ? ଏଇଟା ରକେଟ ବାଣ ଫୁଟେଇବ କି? ଫୁଟେଇବ, ଫୁଟେଇବ, ଫୁଟେଇବ। ଭାଇ, ବୁଢା ବାବା ଫୁଟେଇବେ।
ମୁଁ ଯିବି କୁଆଡ଼େ? ଇଆଡ଼େ ଯିବୁ ଭାରି ଆସୁ।
ହଁ।
ରୁହ ରୁହ, ହେଇନି ହେଇନି। ନା ମାଇଁ, ତମେ ପଳାଅ, ମାଇଁ ତମେ ପଳାଅ।
ନାୟକ ବାବୁ, ଓ ନାୟକ ବାବୁ, କେମିତି କଣ ଲାଗିଲା ଆପଣଙ୍କୁ? କେମିତି କଣ ଲାଗିଲା ବାଣ ଫୁଟାଟା? ଭଲ ଲାଗିଲା? ହଁ, ଏକ ନମ୍ବର। ଆପଣଙ୍କୁ କେମିତି ଲାଗିଲା? ଭଲ? ଦେଖି ଦେଖି ଏନ୍ଜୟ କଲେ। ଆଉ ତମର ଟିକେ ରକେଟ ପଶି ଯାଉଥିଲା ବା? ପଶିଲା ନା ପଶିନି? ପଶିନି? ୟାକୁ ଗୋଟେ ଦେଖ। ଅବା କଲା, ଗୋଡ଼ ଦିଟା ଉପରକୁ ଟେକି ଦେ, ମାନେ ଗୋଡ଼ରେ ପଶିବନି, ଦେହରେ ପଶିବନି। କିଏ? ବାଣ ଫୁଟେଇ ସାରିଲା ପରେ ଅଳିଆ ସବୁ। ବାଣ ଫୁଟେଇକି ସବୁ ଘରକୁ ଅଲରେଡ଼ି ଯାଇସାରିଲେଣି। ଆମର ଫଟୋ ସୁଟ୍ ସରିନଥିଲା, ବହୁତ କଷ୍ଟରେ ଫଟୋ ସୁଟ୍ ସରିଲା ଆମର। ଲାଇଟ୍ ହେଉଛି, ଅନ୍ଧାର ହେଉଛି, ଏଇ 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 ଫଟୋ ସୁଟ୍ ଅବିକା ସରିଲା। ଆମେ ଯାଉଛୁ। ସବୁ ଖାଇ ପିଇ ସାରିଲେଣି, ଆମେ ତିନି ଜଣ ହିଁ ଖାଇନୁ ବୋଧେ, ଆଉ ବୋଉର କେହି ଖାଇନାହାନ୍ତି। ଆଜି ଖାଇବୁ, ରେଷ୍ଟ ନେବୁ, ପୁଣି ସକାଳୁ ଉଠିଲେ ଢେଙ୍କାନାଳ ଯିବାର ଅଛି, ସ୍କୁଲ ଅଛି କାଲି ସକାଳୁ ସକାଳୁ ପଳେଇବୁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ସବସ୍କ୍ରାଇବର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପୁଣି ଦେଖାଇବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଟାଟା।